ପ୍ଲସ୍ ଖବର ହିଁ।
ସମସ୍ୟା ହେଇଛି 43 ୱାର୍ଡ଼ରେ। ଯେତେବେଳେ ଆମର ସବୁ ଏବେ ଚାଲିଥିଲା, ନିର୍ବାଚନ ଚାଲିଥିଲା, ଆମେ ତାଙ୍କ ସାଙ୍ଗରେ ରାଲିରେ ଗଲୁ, ସବୁ ଗଲୁ।
କଟକ ମହାନଗର ନିଗମର ନିର୍ବାଚନ ସରିବାର ମାତ୍ର 5 ଦିନର ବ୍ୟବଧାନ ପରେ ନବନିର୍ବାଚିତ ମହିଳା କର୍ପୋରେଟରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ତାଙ୍କ ପ୍ରମିଳା ମହାନ୍ତିଙ୍କୁ ଆମେ ବହୁତ ହେଲ୍ପ କରୁଛୁ। ସେ ଯେତେବେଳେ ବି ଡାକିଛନ୍ତି, ଆମେ ସବୁ ହେଲ୍ପ କରୁଛୁ। ଯେତେ ମାନେ 3ଟା ବେଳେ ହେଲେ, ଖରାରେ ହେଲେ, ଯେତେବେଳେ ଆମେ ଗଲୁ। ତଥାପି ଯେଉଁଦିନ ସରିଗଲା, ସେ କହିଲେ ଯେ ଆମ ତରଫରୁ କିଛି ଭୁଲ ହେଇଛି, ଯେହେତୁ ତାଙ୍କ ଭୋଟଟା କମିଯାଇଛି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ 43 ନମ୍ବର ୱାର୍ଡର ମହିଳା କର୍ପୋରେଟର ପ୍ରମିଳା ମହାନ୍ତିଙ୍କର ଦାଦାଗିରି ଦୃଶ୍ୟ ଦେଖିବାକୁ ମିଳିଛି ଆଜି।
ଯଦି ଭୋଟ କମିଛି, କ'ଣ ଆମକୁ ପ୍ରମାଣ ଦେଇପାରିବେ କି ସେ ଆମ ଭୋଟଟା କମିଛି ବୋଲି? ସେଇ କଥା ଆମେ ମହାସଂଘ ନେଇ ଯାଇ କଥା ହେଇଥିଲୁ। କଥା ହେଲା ମାନେ ଏଣ୍ଟ୍ରି କଲାବେଳକୁ ୱାର୍ଡ଼ ଅଫିସକୁ ସେ କହିଲେ ବାହାର ବାହାର ଏଠୁ, ମାନେ ଦୁର୍ବ୍ୟବହାର ବ୍ୟବହାର କଲେ।
ଆଉ ଏହି ଅଭିଯୋଗ ଆଣିଛନ୍ତି 43 ନମ୍ବର ୱାର୍ଡରେ ଥିବା ସିଦ୍ଧେଶ୍ୱର ମହିଳା ମହାସଂଘର ସମସ୍ତ ମହିଳାମାନେ।
ଯେତେବେଳେ ଆମର ଜଣେ ନନ୍ଦିନୀ ଶତପଥୀ ବୋଲି ଜଣେ ଅଛନ୍ତି, ସିଏ କହିଲେ ଆମକୁ 2 ଦିନ ଆଗରୁ ରାଲିରେ ବୁଲଉଥିଲେ, ଏବେ କ'ଣ ପାଇଁ କଲେ?
ନିର୍ବାଚନ ସମୟରେ କର୍ପୋରେଟର ପ୍ରାର୍ଥିନୀ ପ୍ରମିଳା ମହାନ୍ତିଙ୍କ ପାଇଁ ମହାସଂଘର ମହିଳାମାନେ ଅନେକ ସାହାଯ୍ୟ ସହଯୋଗ କରିବା ସହ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ସେଠୁ ଜୋରରେ ପାଟି କରିକି ଆମକୁ ଖରାପ ବ୍ୟବହାର କରିକି ବାହାର କରିଦେଲେ। ମୁଁ ସେଠୁ ତାଙ୍କର ଆସିଲେ ଯେତେ ଜଣ, ସେମାନେ ବି ବାହାରେ ଚାରି ପାଞ୍ଚ ଜଣ ପୁଅ ପିଲା ବି ଥିଲେ, ସେମାନେ ବି ଆସି ପାଟିତୁଣ୍ଡ କଲେ, ତମ ପାଇଁ ହେଇଛି।
ଆଉ ଏବେ ମହିଳା କର୍ପୋରେଟର ଜଣକ ସେମାନଙ୍କ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଭଳି ଅଭିଯୋଗ ଆଣିଛନ୍ତି ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା।
ମୁଁ କହିଲି, କ'ଣ ମୋ ପାଇଁ ହେଇଛି? ମହାସଂଘଟା ଖାଲି କ'ଣ ହେଇଛି ଏମିତି ରାଲିରେ? ଆମେ ଭାଇ ଭଉଣୀ ହିସାବରେ ଆମେ ଗଲୁ, ସମସ୍ତଙ୍କୁ ଯାହାର ଦେହ ଖରାପ ବି ସେ ଗଲା। ତାପରେ କ'ଣ ମୋତେ ଏମିତି ବ୍ୟବହାର?
ଏପରିକି ଉକ୍ତ ମହିଳା ମହାସଂଘକୁ ଭାଙ୍ଗିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି ନବନିର୍ବାଚିତ ବିଜେଡି କର୍ପୋରେଟର ପ୍ରମିଳା ମହାନ୍ତି, ଯାହାକୁ ନେଇ ୱାର୍ଡରେ ଥିବା ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ।
ମୋତେ ନୁହଁ, 100ଟା ଲୋକକୁ ଜାବଡ଼ା ମାରିଛନ୍ତି ସେ। ଆଇନର ଅଲରେଡ଼ି ମୁଁ ଏଇ ପେପରରେ ଦେଖେଇ ଦେଉଛି। ମୁଁ ଏଇ ପେପରଟା ମୁଁ ଜଣଙ୍କ ପାଖକୁ, ବିଧାୟକ ପାଇଁ ନୁହଁ, ସୁଜାତା କାର୍ତ୍ତିକେୟନ ଯିଏ ଆମର ମେନ୍ ଅଛନ୍ତି ମିଶନ ଶକ୍ତିର ମହିଳା ସମିତିର, ମୁଁ ତାଙ୍କ ପାଖକୁ ବି ପଠେଇବି, ଡିସିପି ଅଫିସ୍ ପଠେଇବି, ଏଇଟା ସମସ୍ତଙ୍କ ପାଖକୁ ମୁଁ ପଠେଇବି।
ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନ ଆଗରେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଧାରଣା ଦେବା ସହ ମହିଳା କର୍ପୋରେଟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
କରନ୍ତି ଆପଣ ଭୁଲ ଟିକେ ପଠାନ୍ତୁ, କାରଣ ଆମେ ଗୋଟେ ଲୋକ ନୁହଁ, 600 ଲୋକ ଆପଣଙ୍କ ବିରୁଦ୍ଧରେ ହେଲେ କ'ଣ ଆମକୁ ଭଲ ଲାଗିବ?
ଯଦି ବିଧାୟକ ଏହି ଘଟଣାର କୌଣସି ସମାଧାନ ନ କରନ୍ତି, ତେବେ 43 ନମ୍ବର ୱାର୍ଡର ମହିଳା କର୍ପୋରେଟରଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ସହ ମିଶନ ଶକ୍ତିର ମୁଖ୍ୟ ସୁଜାତା କାର୍ତ୍ତିକେୟ, ନବନିର୍ବାଚିତ ମେୟର ସୁଭାଷ ସିଂ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସାଂସଦ
ମୁଁ ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଲି ନା। 100 ଲୋକ ସେ ଜାବଡ଼ା ମାରିଲେନି, 1000 ଲୋକଙ୍କୁ ସେ ଜାବଡ଼ା ମାରିଛନ୍ତି। ତ 15 ଦିନ ଥରେ ଆପଣଙ୍କ ପାଇଁକା ଦେଇଦେଇଛୁ, ଉଠାନ୍ତୁ, ଆପଣ କଷ୍ଟ ହେଲା।
ଟିକେ ଆଜ୍ଞା ପରିଚୟଟା ଦେବେ ନାଁଟା।
ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିଦ୍ଧେଶ୍ୱର ମହିଳା ମହାସଂଘର ସମସ୍ତ ମହିଳା।
ମୁଁ ନନ୍ଦିନୀ ଆଚାର୍ଯ୍ୟ, ମହାସଂଘର ଅଛି ଗୋଟେ ମେମ୍ବର ହିସାବରେ। ଆମେ ସେଦିନ ସେପାଳି ଯେତେବେଳେ ଭିତରକୁ ଯାଇଥିଲୁ, ପ୍ରବେଶ କରୁଥିଲୁ ପଚାରିବା ପାଇଁ, ଆମେ କିଛି ଆଲୋଚନା କରିନୁ।
ଏନେଇ ଗଣମାଧ୍ୟମ ତରଫରୁ
ରୁମ୍ ଭିତରକୁ ଆମେ ଦୁଇ ତିନି ଜଣ ଯାଇଛୁ, ତା ସିନୁ ଅପା ଗଲେ, ସେ ବ୍ୟବହାର କଲେ, କହିଲେ ଯା ବାହାର ବାହାର ବାହାର, ଏମିତି ବ୍ୟବହାର କଲେ।
43 ନମ୍ବର ୱାର୍ଡର ମହିଳା କର୍ପୋରେଟର ପ୍ରମିଳା ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ମୁଁ ତାଙ୍କୁ ପଚାରିଲି ଯେ ସିନୁ ଅପା, 2 ଦିନ ଆଗରୁ ତ ଏମିତି କରୁନଥିଲ, ଏମିତି କାହିଁ କହିଲ?
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇଥିପାଇଁ କହିଲେ ତମେ କିଏ ମୋତେ ପଚାରିବ? ଆଙ୍ଗୁଠି ହଳେଇ ମୋ ମୁହଁ ପାଖରେ ଆଙ୍ଗୁଠି ହଳେଇ ବେଶୀ ଅଭଦ୍ର ବ୍ୟବହାର, ବାହାର ଏଠୁ ନ ଦେଖିବ କ'ଣ, ଏମିତି ବ୍ୟବହାର କରିବାରୁ ସେପାଳି କହିଲେ, ଏମିତି କ'ଣ କହୁଛ ନା ଆମେ କ'ଣ କିଛି କରିନୁ ମହାସଂଘ ନା ତମେ ମହାସଂଘ କିଛି କରିନ, ବାହାର ଏଠୁ। ମୁଁ ସେଇଠୁ ସେପାଳି ବାହାର କର, ସେ ତମ ମହାସଂଘ ଭାଙ୍ଗିଦେବୁ, ତମ ମହାସଂଘ ଆମ କିଛି କରିନାହାନ୍ତି, ବାହାର।
ତମ ମହାସଂଘକୁ ଆମେ ବାହାର କରିଦେବୁ, ମହାସଂଘ ମୋ ଆଖିରେ ହେଇଛି।
ଆଉ ମୁଁ ସେପାଳି କହିଲି, ମୁଁ ସେପାଳି ଆମର ଏଇଠୁ ପଳେଇ ଚାଲ, ପଛରେ ଆମର ଯାହା ବୁଝିବା, ଏଇଠୁ ପଳେଇ ଚାଲ। ଆମେ କହିବା
ନିର୍ଦ୍ଦିଷ୍ଟ ଏକ ମହିଳା ମହାସଂଘ ନଥାଇ ମଧ୍ୟ ଆପଣମାନଙ୍କୁ ଖରାପ ବ୍ୟବହାର କରା ବର୍ତ୍ତମାନ ସୁଦ୍ଧା କରିଛି, ଯେଉଁମାନେ ଆପଣ ଅଶାନ୍ତି ଅଛନ୍ତି, ଏବେ ବିଧାୟକଙ୍କ ପାଖକୁ ଆସିଛନ୍ତି, ତାପରେ ଆପଣ ଆଇନର ଆଶ୍ରୟ ନେବେ କି ମହିଳାଙ୍କ ବିରୁଦ୍ଧରେ?
ଆଜ୍ଞା। ହଁ, ମହିଳା ସମସ୍ତେ ଆମ ସମସ୍ତେ ଏକମତ ହେଲେ ଆମେ ଏକମତ ଅଛୁ। ଆମ ସମସ୍ତେ ମହାସଂଘର 110 ଜଣ ମେମ୍ବର ଏକମତ, ମାନେ ଆମେ ସେଥିରେ ଏକମତ ଅଛୁ। ସମସ୍ତେ ଯାହା ଯିବେ, ଆମେ ମୋତେ ତ ଏକୁଟିଆ ବ୍ୟବହାର କରୁନାହାନ୍ତି, 100 ମେମ୍ବରକୁ ବ୍ୟବହାର କରୁଛନ୍ତି।
ଠିକ ଅଛି।
ଆମ ମହାସଂଘ ହେଲାଣି, ଆମେ 3 ବର୍ଷର ମହାସଂଘ ହେଲୁଣି, କିନ୍ତୁ ମହାସଂଘ ଆମେ ରାଜନୀତିରେ ପଶିବା ପାଇଁ।